ପାଏନ୍ ବର୍ଷାରେ କଲମ୍ ଖାଲ୍ କୁଡ଼ି ଦେନୁ, ଅଧା କଲମ୍ ଗାଡ଼ିଛୁଁ, ଅଧା କଲମ୍ ନି ଗାଡ଼ବାର୍ ତାଲ୍ ପାଏନ୍ ମାନେ ଖାଲ୍ ଖାଲ୍ ତି ପୁରି ଦେଇଛେ। ସେ ପାଏନ୍କେ ଛେଦେ ଛେଦେ କରି କଲମ୍ ମାନେ ଗାଡ଼ବାର୍ ପଡୁଛେ ଖାଲ୍ ମନ୍ତି। ହେକେ ଲେଟ୍ ଲାଗୁଛେ, ଜଲ୍ଦି ହେଇ ନି ପାରବାର୍। ଏତ୍କି ଦିନ ଘର୍ ହେଇ ସାରତାନା, ରିଙ୍ଗ ବ୍ୟାଣ୍ଡ ବି ପଡ଼ି ସାରତାନା। ସବୁ ପାଏନ୍ ଦିନ୍କେ ଦିନ ପାଏନ୍ ବର୍ଷା ହଉଛେ କିନି। ଏକେ ଯଦି କଲମ୍ ବି ଅଧା ଗାଡ଼ି ନି ହେବାର୍, ଅଧା ଗାଡ଼ିଛୁଁ। ପାଏନ୍ ବର୍ଷା ହେବାର୍ ନି, 8-10 ଦିନ ହେଇଗଲା। ଭୁରି ଭୁରି ମାରୁଛେ ନା, କେନ୍ ଦିନେ ଜୋରଦାର ମାରୁଛେ, କେନ୍ ଦିନେ ଭୁରି ଭୁରି କରୁଛେ। ଅଧା ବାଟ କଲମ୍ ଗାଡ଼ି କରି ଏଟା ସବୁ ଏଟା ପଥର ମାନେ ନିହିତି ଦଉଥିନୁ। ଆଉ ଏଟା ଅଧା ଖାଲ ମାନେ କଲମ୍ ନି ଗାଡ଼ା ତାହେଲେ ଦେଖ ପାଏନ୍ କେନ୍ତା ପୁରିଛେ ଯେ। ପାଏନ୍ ମାନେ ପୁରି ପୁରିଛେ, ଅଧା କଲମ୍ ଗାଡ଼ା ହେଇଛେ। ଆର୍ ଏଟା ଅଧା ଅଧା ଖଣିଆ ଅଛି। ଏଟାରେ କେତେଟା ଖାଲ ନି ଗାଡ଼ା, ପାଏନ୍ ମାନେ ପୁରିଛେ, ସବୁ ଛେଦା ପଡ଼ବା। ଏଟା କଲମ୍ ଖାଲ ମାନକେ ପାଏନ୍ ମାନେ ଛେଦେଇ କରି ଖାଲ ମାନକେ ସଫା କରୁଛୁଁ। ଆର୍ ଏଟା ପଥର ମାନେ ତରା ତରା ଥିଲା ଯେ ଉଲ୍ଟି ଉଲ୍ଟା ଯାଇଛେ ବର୍ଷା ପାଏନ୍ ବୁତରି କରି ସବୁ ଏଟା ଘିଚି କରି ସବୁ ଏଟା ଖାଲକାର ସାଫ କରୁଛୁଁ। ସାଫ କରିଦେଇକରି ତାର୍ ପଛେ କଲମ୍ ଗାଡ଼ମୁ। ଏଇଟା ସାଫ କରୁଛୁଁ। ଆବାସ ଯୋଜନା ଘର୍ ମାନେ ଜୁନ୍ ମାସେ ମିଲବା ବୋଲାକେ ଆମେ ଆଷାଢ଼ ମାସେ ତ ଜାଗା ନି ହେବନୁ ଆରୁ ହାବାତି ବିଆଲ ଆନୁ ଆର୍ ଏଟା ବିଆର ଆଡ଼କେ ରଖିଥିନୁ। ସବୁ ଖରା ଥିଲା ତାଲାରୁ ବିଆର ଆଡ଼େ ରଖିଥିନୁ। ଆର୍ ଅଷାଢ଼ ମାସେ ଜାଗା ନି ଥିତା। ଆର୍ ଇହାଦେ ଏଟା ଦହାରୁଛୁଁ ସାନବା କାଜେ। ବିଆର ଆଡ଼ୁ ନିନି ରୋଡ଼େ ସାନମୁ। ଏଟା ରାସ୍ତା ତରାତି ଘର୍ ବନଉଛୁ ନି, ଏଟା ବିଆର ଆଡ଼ୁ ବେଲକେ କିନ୍ଧରେ କରି ଦହରା ପଡୁଛେ, ବେଲ ବିଆର ଆଡ଼େ ଅଛି ଯେ। ଆର୍ ଏଟା ବେଲକେ ଦୁହାରି ଦୁହାରି କରି ଏଟା ରାସ୍ତା ନେଇ ରଖୁଛୁଁ, ଆର୍ ସାନି କରି ବି କବାର୍ ଚାଲବା। ଏଟା ଦୁହାରି ଦୁହାରି ଗଦଉଛୁଁ। ସିମେଣ୍ଟ ଆର୍ ବେଲ୍ ମିଶେଇ ଦେନୁ ନା, ଆର୍ ଇହାଦେ ଏଟା ମେଟାଲ୍ ଦେଇ ଦଉଛୁଁ। ତଲେ ଦେମୁ କିନି, କଲମ୍ ଖାଲି ତଲେ ଦେଇକରି କଲମ୍ ବସାମୁ କିନି, ଏଟା ମେଟାଲ୍ ଦଉଛୁଁ ଆର୍ ସାନମୁ। ଆର୍ ତାର୍ ପଛେ ତଲେ ଦେଇଦେମୁ ଆର୍ ତାର୍ ପଛେ କଲମ୍ ବସାମୁ। ଏଟା ଦେଇ ଦେଇକରି ସାନି ଦେମୁ ଆର୍ ଇହାଦେ। ରାସ୍ତା ତରା ତରା ଜାଗା ନା ଯେ ଗିଟି ଗାଲକେ ଗଦା ହେଇଛେ ଏଇଟା। ଆର୍ ଏଠାନେ ଦୁହାରି କରି ନଉଛୁଁ ସେ ବେଲ୍ ଲେଖକେ ମେଟାଲ୍ ଦେଇଦେନା ଆର୍ ଏଇଟା ଗିଟି ନି କରି ଏଇଟା ଡାଲୁଛୁଁ। ଆର୍ ଡାଲି କରି ସାନମୁ। ଆର୍ ସାନି କରି ତାର୍ ପଛେ ସେ କଂକ୍ରିଟ କାମ ଚାଲବା କଲମ୍ ଗାଡ଼ି କରି।